ଏଠି ହବ। ଦାଦାଗିରି ଏଠି ଚଳିବ ନାହିଁ। ଏଠି ହବ ତ ଏଠି ହବ।
ଟ୍ରକ୍ ଯେନ୍ ପାର୍କିଂ, ଟ୍ରକ୍ ଯେନ୍ ପାର୍କିଂ କରୁଛନ୍, ଏଟା ଆମର ବହୁତ ଅସୁବିଧା।
ହଁ।
ଠିକ ଅଛି ମ୍ୟାଡ଼ାମ, କହିନଉନ୍ ଇହାଦେ ନାଇଁ ଯେତେ ବେଲେ।
Meeting will be convened right now.
ପୁଲିସ ପ୍ରଶାସନ ଦାୟୀ ହେବା। ଆରେଷ୍ଟ କରବ ତମକୁ କର, ଆରେଷ୍ଟ କରବ କାଁ କର। ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ। କେତେ ଲୋକ ଆରେଷ୍ଟ କରବ?
ମୋର୍ ନାଁ ହଉଛେ ମିନି ସାହୁ। ମୁଇଁ ତୋରା ଗ୍ରାମ ପଞ୍ଚାୟତ ବାନ୍ଦେନ୍ ଟିକ୍ରା ଗ୍ରାମବାସୀ ବୃନ୍ଦ। ଆମର୍ ଗାଁରେ ଟ୍ରକ ପାର୍କିଂ କରୁଛନ୍, ସେଥିର୍ଲାଗି ଆମେ ଆସିଛୁ। ବୋଲେ ଆମର୍ ଗାଁର ସେଟା ହିଁ ରାସ୍ତା ଏ, ଆଉ ଅନ୍ୟ ରାସ୍ତା ନାଇଁନ। ଆମେ ଯାଇଥିଲୁ କଲେକ୍ଟର ଆଜ୍ଞା କନିକେ, ସେନୁ ଦାବି ପତ୍ର ଦେଇଥିଲୁ। ବୋଲେ ସେନୁ ଟ୍ରକ ପାର୍କିଂ ନା କରୁ, ଆମେ ତମକୁ କହେମୁ ବୋଲିଲେ। ବୋଲେ ଆମର୍ ଛୁଆମାନେ ପଢ଼ି ଯାଉଛନ୍, ଆମେ ବି ସେ ବାଟେ ଯାତାୟାତ କରୁଛୁଁ। ଆମେ ସେନୁ କଲେକ୍ଟର ଆଜ୍ଞାକୁ କହିଥିଲୁ କି ଯେ ଏଇଟା ଯଦି ଆମର୍ ଗାଁରେ ଟ୍ରକ ପାର୍କିଂ କରବେ ଆଉ ଆମ ନିଷ୍ପତ୍ତି ନାଇଁ ନେବେ ବୋଲେ ଆମେ ରାସ୍ତାକେ ଓହ୍ଲାମୁ ବୋଲି କହିଥିଲୁ। ନାଇଁ, ସେ ଗାଁରେ ଆମ ଟ୍ରକ୍ ନାଇଁ ହଟାଲେ ଆମେ ସେ ରାସ୍ତାରୁ ନାଇଁ ହଟୁ।
ମୋର୍ ନାଁ ସୁଧୀର ରଞ୍ଜନ ପ୍ରଧାନ, ବାନ୍ଦେନ୍ ଟିକ୍ରା। ଆଜ୍ଞା, ଆମେ ଇନକେ କଲେକ୍ଟର ତାଙ୍କର ଇନୁ ଜାଗା ଦେଇଛନ୍ ବୋଲିକରି ଆମେ ତ ନାଇଁ ଜାନି।
କାହାକେ ଜାଗା ଦେଇଛନ୍?
ଏ ଟ୍ରକ୍ ୟୁନିୟନ୍ ବାଲାକୁ, ଲୋକାଲ୍ ଟ୍ରକ୍ ୟୁନିୟନ୍କେ ଜାଗା ଦେଇଛନ୍ ବୋଲିକରି ଆସିଥିଲେ। ଥରେ ଦୁଇଥର ତହସିଲଦାର ମ୍ୟାଡ଼ାମ୍ ଆଇଥିଲେ, RTO ଆଇଥିଲେ। ଆମେ ଇଏ କଲୁ, ନାଇଁ କରୁନ୍ ଇନୁ ବୋଲିକରି ଯାଇକରି ଆମେ ମେମୋରାଣ୍ଡମ୍ ମାନେ ଦେଲୁ, DRMକୁ ପଠାଲୁ, ତାପରେ କଲେକ୍ଟରଙ୍କୁ ଦେଲୁ, MLAଙ୍କୁ ଦେଲୁ, ଇଏ AEN railway ବରଗଡ଼କୁ ଦେଲୁ। ତାପରେ ଆମେ କମ୍ ସେ କମ୍ ଆମର ଅସୁବିଧା ମାନେ ବହୁତ ଭେରିୟସ୍, କେତେ ନି କେତେ ଅସୁବିଧା ହଉଛେ, ସେଟା ମାନେ ଆମେ ଭଲ୍ କରି ବିଶଦ ଭାବେ ଜଣେଇଛୁଁ। ସେ ମେମୋରାଣ୍ଡମ୍ର ଆପଣଙ୍କୁ କପି ବି ସେଦିନ ମିଡ଼ିଆ ବାଲାକୁ ଦିଆ ବି ହେଇଥିଲା। ଆଉ ଫେର୍ ବି ଚାହିଁଲେ ଆମେ ଦେଇନେମୁ। ଇହାଦେ
ଅସୁବିଧା ହଉଛେ କାହିଁ ଆଜ୍ଞା?
ଫେରି ଆଜିରକା ସକାଳୁ ସେ ଏଇଟା ହେଲା ପରେ ଟ୍ରକ୍ ବା କଲେକ୍ଟର କି ପ୍ରଶାସନ କି ସେମାନେ ଆମର ସାଙ୍ଗେ କିଛି ଡିସ୍କସନ୍ ନାଇଁ କରି ଆର୍ ଆନିକରି ଇହାଚିନି ଫେରି ସକାଳୁ ସବୁ ଟ୍ରକ୍ ମାନେ ଆନିକରି ରଖି ନେଇଛନ୍। ଇନ ବାଟେ ରଖି ନେଇଛନ୍ ଆର୍ ବୁଢ଼ାଦୁ ଆନିଛନ୍, ଫେର୍ ପଛେ ଆନବେ। ଆମକୁ ପ୍ରୋବ୍ଲେମ୍ ଇଟା, ଆମର ସେନୁ ଗୋଟେ ଛୁଆକର ପଡ଼ିଆ ନାଇନ, ରେଲୱେର ଜାଗା ଯେନ୍ ପଡ଼ିଆ ଅଛେ, ସେ ପଡ଼ିଆନୁ ଆମେ ଛୁଆକୁ ଖେଲଉଛୁଁ। ଆମର ଦୁହି ପଡ଼ାର ଛୁଆ ସେ ବାଟୁ ପଢ଼ି ଆସୁଛନ୍। କାଲିରକା ନିଶା ପାଣି କରି କରି କିଏ କାଣା ଯଦି କେନ୍ସି ଛୁଆକେ ଯଦି କିଛି ଏସଲ୍ଟ ହେଇଗଲା ବୋଇଲେ ସେଥିରେ ଦାୟୀ କିଏ ହେବା? ସେ ଦାୟୀର କଥା ଭୁଲି ଯାଉନୁ ଆମେ। ସେଟା ସେ ଅନୱାଣ୍ଟେଡ଼ ଇନସିଡେଣ୍ଟ ନାଇଁ ଚାହବାର୍ ବିଲକୁଲ ଯେ ସେଇଟା ଫ୍ୟୁଚର୍ରେ କାଣା ହଉଛେ। ସେଥିର୍ଲାଗି ଜବରଦସ୍ତି ସେନ ଆନିକରି ରଖିଲେ ବୋଲିକରି ଆମେ ସେତ୍କି ବେଲେ ବି କହିଥିଲୁ, ଆମେ ରାସ୍ତାକେ ଉତରିମୁ ବୋଲିକରି। କଲେକ୍ଟରକୁ ଯେତେବେଲେ ଯାଇଥିଲୁ, ସେତେବେଲେ ବି କହିଥିଲୁ, ଆମର କିଛି ରାସ୍ତା ନାଇନ। ସେମାନେ ମସଲ୍ ପାୱାର ଦେଖାଉଛନ୍ ପ୍ରଶାସନ ଆରୁ ଟ୍ରକ୍ ୟୁନିୟନ୍ ବୋଲେ କିଛି ନାଇଁ କରି କରି ଆମର ନିଜର ଘରର ମାଗଣା ଟୁକେଲ ମାନେ ଆସିକରି କାହିଁ କେବେ ରୋଡ଼କେ ନା ଆସନ୍, ରୋଡ଼େ ଆସିକରି ବଇଛନ୍। ଇହା ଯେନେ ଦେଖୁଥିଲେ ଆପଣମାନେ, ଫୋର୍ସଫୁଲି ନାଇଁ ସେମାନଙ୍କୁ ନାଇଁ ଇଏ କରୁ ବୋଲିକରି ନାଇଁ କରୁ, ସେଟାକୁ ତମେ ରାସ୍ତା ବେଠିକ୍ କର ବୋଲିକରି ସେମାନେ ପ୍ରଶାସନ କହୁଛନ୍। ଯେତେ ଦାବି ପୂରଣ ହେବା, ଆମକୁ ଆରେଷ୍ଟ କରିବେ, ଜାଣା କରିବେ, ଆମେ ଜାଗା ଖାଲି ନା କରୁ।
ଆମେ ଯାଇଥିଲୁ କଲେକ୍ଟର ଅଫିସ। ମୋର୍ ନାଁ ସରସ୍ୱତୀ ସାହୁ, ବାନ୍ଦେନ୍ ଟିକ୍ରା।
ଆମେ ଏଇ ଟ୍ରକ ପାର୍କିଂ ଯେନ୍ କରୁଛନ୍।
କାଣା ଅସୁବିଧା ହଉଛି?
ତ ଆମର ଦେଖ, ଛୁଆ ପିଲା ପଢ଼ି ଯିବେ, ଆମେ ମ୍ୟାଜିକ୍ ଲେଡ଼ିସ୍ ଏକଲା ଚଢ଼ିକିରି ଯିମୁ। ତାପରେ ବନ୍ଧଟେ ଅଛେ, ଇଆଡ଼ୁ ଛୁଆମାନେ ପଢ଼ି ଯାଉଛନ୍ ଝୁପଡ଼ିରୁ, ସିଆଡ଼ୁ ଗାଁରୁ ଫେରଉଛନ୍, ଇଆଡ଼େ ସବେ ବରଗଡ଼ ଯାଉଛନ୍ ଲେଡ଼ିସ୍ ମାନେ ଏକଲା ଚାଲିକରି। ତ ଇନ ମଦ ପାଏନ୍ ପିଇକରି ଟ୍ରକ୍ ରଖବେ, ତ ଆମେ କେନ୍ତେ ଯିମୁ ଆସ୍ମୁ? ଇହାଦେ ଦେଖ, ଏ ଟ୍ରକ୍ ରଖବେ, ହେନ ମଦ ପାଏନ୍ ପିଇବେ, ଘର ବି ବନାବେ, ରହିବେ। ତ ଜାଗା ତ ହେନ୍ତେ ସ୍ପେଶାଲ କମ୍ ଅଛେ ଜାଗା, ହେନ୍ତେ ଆମର ଆମେ ହିଁ ଦେଇଛୁଁ ଇଟା ରେଲୱେ ବାଲାକୁ। ତ ରେଲୱେ ବାଲେ ଜାଣା କରବେ କେନ କରବେ, ବାକି ଲୁକେ ତ କାହାରି ପାର୍କିଂ କରବାର ଇଏ ନା ନା। ତ ଆମେ ହେନୁ କେନ୍ କିସମେ ଛୁଆମାନେ ଯିବେ, ଏବେ ଆମର ସୁରକ୍ଷା କେନ୍ତି ହେବା? ଆମେ ଯିମୁ ଆମୁ, ମଦ ପାଏନ୍ ପିଇକିରି କିଏ କାଣା କରବା କିଏ ନାଇଁ। ହେନ୍ତେ ଦେଖ, ମଦ ପିଇବେ ବି, ଘର ବନାବେ, ସବୁ କରବେ, ରହିବେ ସେନୁ। ତ ଆମର ସୁବିଧା କେନ୍ତି ହେବା ସେଟା ଆମେ ଯାଇକିରି କଲେକ୍ଟରକେ ବି ଜନା ହେଇଥିଲା। ହଁ, ତାପରେ କଲେକ୍ଟର ଅଫିସ୍କେ ବି ଯାଇକିରି ଆମେ ଦାବି କରିଥିଲୁ ଆମର ପୂରଣ ହଉ ବୋଲିକିରି। ହଁ, ଯାଇଥିଲୁ।
ବୋଲେ ଇହାଦେ ଆପଣ ଷ୍ଟ୍ରାଇକ୍ କରୁଛନ୍?
ହଁ, ଆମେ ଷ୍ଟ୍ରାଇକ୍, ଆମେ ତାହାକୁ କହିକିରି ଯାଇଥିଲୁ, ଆମର ଯଦି ପୂରଣ ନାଇଁ ହେବା ବେଲେ ଆମେ ରାଜରାସ୍ତାକେ ଓହ୍ଲାମୁ ବୋଲି।
ଛୁଆମାନଙ୍କର ଜାଣ ହେବା, ପୁଲିସ ପ୍ରଶାସନ ଦାୟୀ ହେବା। ଆରେଷ୍ଟ କରବ ସମକୁ କର, ଆରେଷ୍ଟ କରବ କାଁ କର।
ଟ୍ରକ ଯେନ୍ ପାର୍କିଂ ଟ୍ରକ ଯେନ୍ ପାର୍କିଂ କରୁଛନ୍, ଏଟା ଆମର ବହୁତ ଅସୁବିଧା।
ହଁ।
ଠିକ ଅଛି ମ୍ୟାଡ଼ାମ, ତାକୁ କହିନଉନ୍ ଇହାଦେ ନାଇଁ ଲାଗେ ଯେତେବେଳେ।
Meeting will be convened right now.
Strike କରିଛନ୍ତି କିଛି ସମୟ ପାଇଁ ଗାଡ଼ି।